ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଏବଂ ଉତ୍ତମରେ ଥିବେ। ତ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଆପଣମାନେ ଜାଣିପାରିବେ ଆଜି କେଉଁମାନଙ୍କୁ ଟଙ୍କା ଦିଆଗଲା ଏବଂ ଯଦି ଆପଣମାନଙ୍କ ରିଜେକ୍ଟେଡ଼୍ ଥିଲେ ଟଙ୍କା ଆସିଲା କି ଆପଣମାନଙ୍କର ଆସିନାହିଁ ଏବଂ କେଉଁମାନଙ୍କର ଏବେ ପର୍ଯ୍ୟନ୍ତ ଯଦି ଆସିନାହିଁ ଟଙ୍କା, ତାହେଲେ କେତେବେଳେ ଟଙ୍କା ଆସିବ, ଏହି ସମସ୍ତ ବିଷୟରେ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ତାହେଲେ ଏଇ ଟଙ୍କା କେଉଁମାନଙ୍କୁ ଦିଆଯାଉଛି, ତାହା ପ୍ରଥମରେ ଆପଣମାନଙ୍କୁ ଜାଣିବାକୁ ପଡ଼ିବ। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତ ଯେଉଁମାନେ ବି ପ୍ରଥମ ଥର କରି ଦେଖାଉଛନ୍ତି, ସେମାନେ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତ ସର୍ବପ୍ରଥମରେ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ, ଯେତେ ବି ଦୁଇଟି କିସ୍ତି ପାଇଥିବା ଲୋକମାନେ ଅଛନ୍ତି, ଏ ଭିଡ଼ିଓ ସେମାନଙ୍କ ପ୍ରତି ନୁହେଁ, ଏ ଭିଡ଼ିଓ ସେମାନଙ୍କ ପାଇଁ ନୁହେଁ। କାରଣ ବହୁତ ଲୋକମାନେ ଭାବୁଛନ୍ତି କି ଏହା ତିନୋଟି କିସ୍ତିର ଟଙ୍କା ଏଠି ଦିଆଯାଉଛି ବୋଲିକରି, କିନ୍ତୁ ନୁହେଁ। ଏଇଟା ସେମାନଙ୍କ ପ୍ରତି ଦିଆଯାଉଛି ଯେଉଁମାନେ ବି 31 ମାର୍ଚ୍ଚରେ ଯେଉଁମାନେ ବି ଆପ୍ଲାଏ କରିଛନ୍ତି, ମିନ୍ସ ହେଉଛି 31 ମାର୍ଚ୍ଚ ପର୍ଯ୍ୟନ୍ତ ଯେଉଁମାନେ ବି ଆପ୍ଲାଏ କରିଛନ୍ତି ସୁଭଦ୍ରା ଯୋଜନାରେ, ସେମାନଙ୍କୁ ହିଁ ଏ ଟଙ୍କାଟା ଦିଆଯାଉଛି। ମିନ୍ସ ହେଉଛି 10,000 ଟଙ୍କା ପ୍ରତ୍ୟେକ ଲୋକଙ୍କୁ ଦିଆଯାଉଛି। ଆଉ ଯେଉଁମାନେ ବି ରିଜେକ୍ଟେଡ୍ ହେଇକରିଥିଲେ, ଯେଉଁମାନଙ୍କର ଅପ୍ଟ ଆଉଟ୍ ହେଇକରିଥିଲା ବା ଯେଉଁମାନେ ରିଜେକ୍ଟେଡ୍ ହେଇକରିଥିଲେ ଆଉ ଯେଉଁମାନଙ୍କ ଭେରିଫିକେସନ୍ଟା ପେଣ୍ଡିଂ ଯେଉଁମାନଙ୍କର ହେଇକରିଥିଲା, କିନ୍ତୁ ଯେଉଁମାନେ ଠିକ୍ କରିଦେଇଅଛନ୍ତି, ସେମାନଙ୍କୁ ଟଙ୍କାଟା ମିଳୁଅଛି। ଏବଂ ଯେଉଁମାନେ ବି ପ୍ରଥମ କିସ୍ତିରେ ଟଙ୍କା ପାଇନାହାନ୍ତି ଏବଂ ଦ୍ୱିତୀୟ କିସ୍ତିରେ ଟଙ୍କା ପାଇବା ପାଇଁ ଯାଉଛନ୍ତି, ତାହେଲେ ସେମାନଙ୍କୁ ମଧ୍ୟ ଆଜି କ'ଣ କରିଛି, ଟଙ୍କାଟା ପଠାଯାଇଛି। 12ଟାରୁ 2ଟା ବେଳେ କ'ଣ କରାଯାଇଛି କି ଟଙ୍କାଟା ପଠାଯାଇଛି। କିନ୍ତୁ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଯୋଗୁଁ ବା ସେମାନଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟର ଆଲଫାବେଟ୍ ଯୋଗୁଁ ସେମାନଙ୍କୁ ଟିକେ ଡେରି ହେଇପାରେ। ଓକେ, ସେମାନଙ୍କୁ ଯେଉଁମାନେ ବି ପ୍ରଥମ କିସ୍ତିରେ ଯେତେବେଳେ ଯେଉଁମାନେ ବି ଟଙ୍କା ପାଇଛନ୍ତି, ଯେଉଁ ଟାଇମ୍ରେ ସେମାନଙ୍କୁ ଆସିଲା, ମନେ କରନ୍ତୁ ପ୍ରଥମ କିସ୍ତିରେ ଯେତେବେଳେ ବି ଟଙ୍କା ପାଇଲେ, ସେମାନେ ଯଦି 2ଟା ବେଳେ ଟଙ୍କା ପାଇଛନ୍ତି କି 6ଟା ବେଳେ ସନ୍ଧ୍ୟା ବେଳେ ଟଙ୍କା ପାଇଛନ୍ତି, ତ ସେହି ସନ୍ଧ୍ୟା ବେଳେ ହିଁ ସେମାନଙ୍କୁ ଟଙ୍କା ଆସିବ, ଜଲ୍ଦି ବିଲକୁଲ ବି ଆସିବ ନାହିଁ। ଏବଂ ବହୁତ ଲୋକମାନଙ୍କର ଯଦି ଯେଉଁମାନଙ୍କର ଯଦି SBI bank ଅଛି, ତାହେଲେ ସେମାନଙ୍କୁ ସନ୍ଧ୍ୟାରେ ଏକା ମିଳିବ। କାରଣ ବହୁତ ଲୋକମାନଙ୍କର ଆଲଫାବେଟ୍ ଅନୁସାରେ କ'ଣ କରାଯାଉଛି କି ଟଙ୍କାଟା ଦିଆଯାଉଛି। ଓକେ, ଯେଉଁମାନଙ୍କ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ଆକାଉଣ୍ଟ ଏ ସମସ୍ତ ବିଷୟ ଗୁଡ଼ାକ ଅଛି, ସେମାନଙ୍କୁ ଟିକେ ଜଲ୍ଦି ଜଲ୍ଦି ମିଳୁଛି ଏବଂ ବହୁତ ଲୋକମାନଙ୍କୁ ସନ୍ଧ୍ୟାରେ ନହେଲେ 12ଟା, ଘଣ୍ଟେ, 2ଟା, 3ଟା ଏ ପ୍ରକାର ମିଳୁଛି। ତ ବାସ୍ତବରେ ଯଦି ମୁଁ ଆପଣମାନଙ୍କୁ କହିବି, ଏହା କୌଣସି ପ୍ରକାର ତିନୋଟି କିସ୍ତିର ଟଙ୍କା ନୁହେଁ। ଓକେ, ତିନୋଟି କିସ୍ତିର ଟଙ୍କା ନୁହେଁ, ଏଇଟା ସେମାନଙ୍କୁ ଦିଆଯାଉଛି ଯେଉଁମାନେ ବି ନ୍ୟୁଲି ଆପ୍ଲାଏ କରିଛନ୍ତି 31 ମାର୍ଚ୍ଚରେ, ଯେଉଁମାନଙ୍କର 21 ବର୍ଷ ପୂରଣ ହେଇଯାଇଛି। ସେମାନେ ଯଦି ଆପ୍ଲାଏ କରିଛନ୍ତି ଏବଂ ସେମାନେ ଯଦି ଯୋଗ୍ୟ ବିବେଚିତ ହେଉଛନ୍ତି, ତାହେଲେ ହିଁ ସେମାନେ ଟଙ୍କାଟା ପାଇବେ। ଆଉ ସେମାନଙ୍କୁ ଦେଖାଗଲେ ଏବେ କେତେ ଲୋକ ପାଇବେ ଟଙ୍କାଟା? 1,70,000 ମହିଳାମାନେ କ'ଣ କରାଯାଇଛି କି ଟଙ୍କାଟା ପଠାଯାଇଛି ଏବଂ ସେମାନେ ପାଇବେ। ଆଉ ସେଥିମଧ୍ୟରୁ ଯେଉଁମାନେ ବି ଅଯୋଗ୍ୟ ଥିବେ, ସେମାନଙ୍କୁ ଟଙ୍କା ମିଳିବ ନାହିଁ। ତ ଅଯୋଗ୍ୟର ଅର୍ଥ ହେଉଛି ଯେଉଁମାନଙ୍କର ମଧ୍ୟ ରିଜେକ୍ଟେଡ୍ ହେଇକରିଥିବ ଆଉ ଯେଉଁମାନେ ମଧ୍ୟ ଭେରିଫିକେସନ୍ଟା କରିନଥିବେ କି ଆପଣମାନଙ୍କର କୌଣସି କାରଣରୁ ଯଦି ଆପଣମାନଙ୍କୁ ପ୍ରଥମ କିସ୍ତିର ଟଙ୍କା ମିଳିଛି କିନ୍ତୁ ଦ୍ୱିତୀୟ କିସ୍ତିର ଟଙ୍କା ମିଳିନାହିଁ, ସେ କାରଣ ଯଦି ଆପଣମାନେ ଜାଣିଛନ୍ତି ଏବଂ ଠିକ୍ କରିନାହାନ୍ତି, ତାହେଲେ ମଧ୍ୟ ଆପଣମାନଙ୍କୁ ଟଙ୍କା ମିଳିବ ନାହିଁ। ତ ଯେଉଁମାନେ ବି ସନ୍ଧ୍ୟା ପର୍ଯ୍ୟନ୍ତ କ'ଣ କରିବେ, ଅପେକ୍ଷା କରିବେ, ସେମାନଙ୍କୁ ଟଙ୍କାଟା ଆସିଥିବ ଯଦି ଆପଣମାନେ ଯୋଗ୍ୟ ଥିବେ। ତ ନ୍ୟୁଲି ଆପ୍ଲାଏ କରିଥିବା ଲୋକମାନଙ୍କର କ'ଣ ହେଇକରି ଆସୁଛି କି ଅଣ୍ଡର ପ୍ରୋସେସ୍ ହେଇକରି ସେମାନଙ୍କୁ ଆସିବ। ଆଗରେ ଯେ ପ୍ରକାର ଆସୁଥିଲା, ସେ ପ୍ରକାର ହିଁ ସେମାନଙ୍କର ଅଣ୍ଡର ପ୍ରୋସେସ୍ ହେଇକରି ଆସିବ। ଆଉ କେତେବେଳେ ଆପ୍ରୁଭ୍ଟା ହେବ, ସେ ତାହା ତା ଆପ୍ରୁଭ୍ ସେତେବେଳେ ହେବ ଯେତେବେଳେ ସେମାନେ ଟଙ୍କାଟା ପାଇଯିବେ। ଓକେ, ଟଙ୍କାଟା ପାଇଗଲା ପରେ ସେମାନଙ୍କ ଆପ୍ରୁଭ୍ଡ ହେଇକରି ଆସିବ। ତ ସେଥି ନିମନ୍ତେ ଆପଣମାନେ ବିଲକୁଲ ବି ଟେନସନ୍ ନେବେ ନାହିଁ। ଯଦି ଆଜି ପର୍ଯ୍ୟନ୍ତ ଆପଣମାନେ କୌଣସି ପ୍ରକାର ଭେରିଫିକେସନ୍ଟା କରିନାହାନ୍ତି, ତାହେଲେ ଭେରିଫିକେସନ୍ କରନ୍ତୁ, ତାହେଲେ ତୃତୀୟ କିସ୍ତିରେ ଆପଣମାନେ ଟଙ୍କା ପାଇପାରିବେ। ରକ୍ଷାବନ୍ଧନରେ ଯେତେବେଳେ ତୃତୀୟ କିସ୍ତିରେ ଟଙ୍କା ଦିଆଯିବ, ସେତେବେଳେ ପାଇପାରିବେ। ଏବଂ ଯେଉଁମାନେ ବି ପ୍ରଥମ କିସ୍ତିରେ ଟଙ୍କା ପାଇନାହାନ୍ତି, ସେମାନଙ୍କୁ ଦୁଇଟା କିସ୍ତିରେ ଟଙ୍କା ମିଳିବ, 10,000 ଟଙ୍କା ସେମାନେ ପାଇପାରିବେ। ଏବଂ ଯେଉଁମାନେ 31 ମାର୍ଚ୍ଚ ପର୍ଯ୍ୟନ୍ତ ଯେଉଁମାନେ ଆପ୍ଲାଏ କରିଥିଲେ ଏବଂ ଯୋଗ୍ୟ ଅଛନ୍ତି, ସେମାନଙ୍କୁ 10,000 ଟଙ୍କା ମିଳିବ। ଆଉ ଯେଉଁମାନେ ବି ପ୍ରଥମ କିସ୍ତିରେ ପାଇ ଦ୍ୱିତୀୟ କିସ୍ତିରେ ଟଙ୍କା ପାଇନଥିଲେ, କିନ୍ତୁ ସେମାନେ ଯଦି ସବୁକିଛି ଠିକ୍ କରି କରିଦେଇଅଛନ୍ତି, ଯେ ପ୍ରକାର କି eKYC କରିବା ହେଇଯାଉ, DBT link ଗୁଡ଼ାକ ହେଇଯାଉ, ଆଉ ସେମାନଙ୍କ ଯାହା ବି କିଛି ପ୍ରୋବ୍ଲେମ୍ ଥିଲା, ସେ ସମସ୍ତ ବିଷୟ ଯଦି ସେମାନେ ଗାଇଡ଼ଲାଇନ୍ ଅନୁସାରେ ସବୁକିଛି ଠିକ୍ କରିଦେଇଅଛନ୍ତି, ତାହେଲେ ସେମାନଙ୍କୁ 5000 ଟଙ୍କା ଲେଖା ସେମାନଙ୍କୁ ମିଳିବ। ତ ସାଙ୍ଗମାନେ, ଯଦି ଆପଣମାନେ କୌଣସି ପ୍ରକାର ଟଙ୍କା ଆପଣମାନେ ପାଇଛନ୍ତି, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ କରିବେ ଏବଂ ଆପଣମାନଙ୍କ ଷ୍ଟାଟସ୍ରେ କିଛି ନୂଆ ବିଷୟ ଆପଣମାନେ ଦେଖିପାରୁଛନ୍ତି, ତାହେଲେ ମଧ୍ୟ ଗୋଟେ କମେଣ୍ଟ କରିବେ। ତ ଆଜିର ଏହି ଭିଡ଼ିଓ ଥିଲା। ତ ଏହି ଭିଡ଼ିଓ ମାଧ୍ୟମରେ କୌଣସି ବିଷୟ ଜାଣିପାରୁଛନ୍ତି, ଶିଖିପାରୁଛନ୍ତି, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ଜୟ ହିନ୍ଦ।